ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ୍ ବ୍ଲଗ୍ସ ନେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଟାଇମ୍ ହେଇଛେ 8:30। ମୋର ଯେତେ ସକାଳର କାମ ଧାମ ଥିଲା ସବୁ ସାରି ଦେଇଛେଁ ଆଉ ଗାଧି କରି ଏବେ ଆସିଲି। ଟିଫିନ୍ ବି ବନେଇ ସାରିଲି ନା, ଆଉ ଟିଫିନ୍ ନେଇ କରବାର୍ ତା ତ ଭାବଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି, ତାରପରେ ଟିଫିନ୍ କରବି ବୋଲି। ତ ଆପଣମାନେ ମୋର୍ ଭିଡ଼ିଓକେ ମୂଲରୁ ସରବା ଯାଏ ଟିକେ ଦେଖୁନ୍। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଯଦି ନାଇଁ କଲା ବେଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରୁନ୍। ମୁଇଁ ଯେନ୍ସି ବି ଭିଡ଼ିଓ ମାନେ ଅପଲୋଡ଼ କରବି ଆପଣମାନକେ ପହଞ୍ଚିଯିବା, ଆପଣମାନେ ଦେଖିପାରବେ। ତ ଠିକ୍ ଅଛେ, ଟିଫିନ୍ ଟିକେ କରିଦେସୁଁ, କିଏ ବି ନାଇଁ କରବାର୍ ତା। ତ ଟିଫିନ୍ରେ ବନେଇଛେ ଦେଖୁନ୍, ଆଜି ପିଠା ଆଲୁ ଚଣା ତରକାରୀ ବନେଇଛେ ଆଉ ଏଇଟା ବାଢ଼ୁଛେ ପିଠା ତିନି ଜଣଙ୍କର ଲାଗି ବାଢ଼ୁଛେ। ବାବୁ ନେଇନା, ବାବୁ ଗାଁ ଯାଇଛେ, ତ ବାବୁ ନେଇନା ଯେ ଖାଲି ଖାଲି ଲାଗୁଛେ ଘର। ଏଇଟା ତିନି ଜଣଙ୍କର ଲାଗି ବାଢ଼ୁଛେ, ସୁମି, ତାର ବାପା ଆର୍ ମୋର୍ ଲାଗି, ତିନି ଜଣଙ୍କର ଲାଗି ସବୁ ବାଢ଼ି ସାରିଲି। ଦେଖୁନ୍, ସୁମି ଆର୍ ତାର ବାପା ଘର ଖାଉଛନ୍ ଟିଫିନ୍ ଆଉ ମୋର୍ ଲାଗି ବି ବାଢ଼ିଛେ, ଟେବୁଲ୍ ଉପରେ ରଖିଦେଇଛେ। ତ ଟିଫିନ୍ ଖାଇ ସାରସି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଟିଫିନ୍ ଖାଇ ସାରଲୁ ଏବେ ତିନି ଜଣ। ଆଉ ଏବେ କାଣା କାଣା କରବି ଯେ ସେଟା ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରୁଛେଁ। ଆପଣମାନେ ମୋର୍ ଭିଡ଼ିଓ ନେ ଲାଗି ରହୁନ୍, ସବୁ ଦେଖିପାରବେ ଆଉ ସବୁ ଜାଣିପାରବେ। ତ କେନ୍ତା ଲାଗ୍ବା ଯେ କମେଣ୍ଟ କରି ବତାବେ ଆଜିର ଭିଡ଼ିଓ। ତ ଏବେ କାଣା କରବି, ରନ୍ଧାବଢ଼ା ଟିକେ କରବି। ଆଉ ଏବେ ଆର୍ କାଣା କାମ ଅଛେ ଦେଖୁନ୍, ରନ୍ଧାବଢ଼ା ବି ଷ୍ଟାର୍ଟ କଲି ନା, ପନିପରିବା ଟିକେ ବାହାର କଲି, ଏଇଟା ଧୁଇ ଦଉଛେଁ ଆଉ କାଟି ବି ସାରିଲି ନା ପନିପରିବା। ଆଲୁ କାଟଲି, କୋବି କାଟଲି, ଦେଖୁନ୍ ପୋଟଲ ଅଛେ, ଟମାଟୋ ପିଆଜ ସବୁ କାଟି ଦେଇଛେ। ଗୋଟେ ଆଡ଼େ ଭାତ ବସେଇଦେଲି, କଢ଼େଇକେ ବସେଇଦେଲି। ଦେଖୁନ୍, ଭାତ ବି ଫୁଟୁଛେ। ତେଲ ଦେଲି, ସୋରଷ ଦେଲି ଆଉ ପିଆଜକେ ଭାଜି ଦଉଛେ। ଦେଖୁନ୍, ପିଆଜ ଭାଜି ସାରିଲା ପରେ ସବୁ ପନିପରିବାକେ ଦେଇ ଦଉଛେ। ଭଜା କରବି ଏଇଟା, ତରକାରୀ ନାଇଁ କରେ। ତ ଏଇଟା ନୁନ୍, ହଳଦୀ, ମସଲା ସବୁ ଦେଇଦେଲି ଆର୍ ଭାଜୁଛେ। ଦେଖୁନ୍, ଭଜା ତ ଗୋଟେ ଆଡ଼େ ହଉଛେ। ତ ଏଇଟା ଦେଖୁନ୍, ରସୁଣ ଆର୍ ଜିରାକେ ଟିକେ ମସଲା ବନାବି। ଏଇଟା କଖାର ବଡ଼ି ଝୋଲ ବନାବି ଆଜି। ପିଆଜ ଆର୍ ଟମାଟୋକେ କାଟି ଦେଇଛେ। ଦେଖୁନ୍, ଟମାଟୋ ବି କାଟି ଦେଇଛେ ଛୋଟ ଛୋଟ କରି। ଆଉ ଏଇଟା କଢ଼େଇନେ ତେଲ ଟିକେ ଦେଇ ଦଉଛେ କଖାର ବଡ଼ି ଭାଜବା ଲାଗି। କଖାର ବଡ଼ିକେ ଏଇଟା ଭାଜି ଦଉଛେ। ଦେଖୁନ୍, କଖାର ବଡ଼ିକେ ଭାଜି ଦେଲେ ଭଲ୍ ଲାଗ୍ସି ଆଉ ଯେନ୍ସି ବି ବଡ଼ିକେ ଭାଜି କରି ରାନ୍ଧଲେ ଏକା ଭଲ୍ ଲାଗ୍ସି। ଆଗେ ଟିକେ ଭାଜି ଦେଇକରି ପଛେ ପାଣିନେ ପକାଲେ ଭଲ୍ ଲାଗ୍ସି। ଦେଖୁନ୍, କଖାର ବଡ଼ିକେ ଭାଜି ସାରଲି, ତାରପରେ ଏଇଟା ତେଲ ଦେଇ ଦେଇଛେ, ସୋରଷ ଟିକେ ଦେଇ ଦଉଛେ। ସୋରଷ ଦେଲା ପରେ ଏଇଟା ପିଆଜକେ ଦେଇ ଦଉଛେ, ପିଆଜକେ ଭାଜି ଦଉଛେ। ପିଆଜ ଭାଜି ହେଇ ସାରିଲା ପରେ ଟମାଟୋ ଦେଲି ଆଉ ବାଟି କରି ରଖିଥିଲି ଯେନ୍ ମସଲା ସେଟାକେ ବି ଦେଇ ଦେଇଥିଲି। ଭିଡ଼ିଓ ଅନ୍ ନାଇଁ କରି ସେଟା ନାଇଁ ଦେଖେଇ ପାରି ଆପଣମାନକେ। ତ ଏଇଟା ସ୍ୱାଦ ଅନୁସାରେ ନୁନ୍ ଦଉଛେ, ହଳଦୀ ଦେଲି ଆଉ ସବୁ କିଛି ଦେଲି, ହଳଦୀ ଦେଲି, ପାଉଡ଼ର ଦେଲି, ମସଲା ପାଉଡ଼ର ଦେଲି ଆଉ ମରିଚ ପାଉଡ଼ର ଦେଲି। ଦେଖୁନ୍, ଟମାଟୋ ବି ସିଝିଗଲା ନା। ଟମାଟୋ ସିଝି ସାରିଲା ପରେ ଏଇଟା ପାଣି ଦେଇ ଦଉଛେ। ପାଣି ଦେଇ ସାରିଲି ଆଉ ଭାଜି କରି ରଖିଥିଲି ବଡ଼ିକେ, କଖାର ବଡ଼ି, ସେଟାକେ ଦେଇ ଦଉଛେ। ଦେଖୁନ୍, ଏନ୍ତା କରି କଖାର ବଡ଼ି ଝୋଲ ବନଲେ ବହୁତ ଟେଷ୍ଟି ଲାଗ୍ସି ଆଉ ବିନା ଦାଇଲନେ ବି ଖାଇ ହେସି। ଦେଖୁନ୍, କଖାର ବଡ଼ି ଝୋଲ ବନେଇ ସାରିଲି। କଖାର ବଡ଼ିକେ ଝୋଲ ବନେଇଛେ। ଦେଖୁନ୍, କେତେ ସୁନ୍ଦର କଲରଫୁଲ୍ ବାଲା ହଳଦିଆ ଦିଶୁଛେ। ଆଉ କେବେ କେବେ ଦାଇଲ ରାନ୍ଧବା ଲାଗି ବି କଦରା ଲାଗ୍ସି, ତ ହେଥିର୍ଲାଗି ମୁଇଁ ଏନ୍ତା ବଡ଼ିକେ ଝୋଲ ବନେଇ ଦେସି ଆଉ ଭଜା ଭୁଜି ଟିକେ କରିଦେସି। ହେଥିର୍ଲାଗି ଆଜି ମୁଇଁ କଖାର ବଡ଼ିକେ ଝୋଲ ବନେଇ ଦେଇଛେ ଆଉ ଭଜା ଟିକେ କରିଦେଇଛେ, ଆର୍ କିଛି ନାଇଁ କରବାର୍। ଦେଖୁନ୍, ଆଉ ଇଆଡ଼େ ବି ଭଜା ବି ହେଲାନା କି ନିଜେ ଟିକେ ଦେଖୁନ୍।
ଦେଖୁନ୍, ଭଜା ବି ହେଇଗଲାନା। ଆଉ ରନ୍ଧା ବଢ଼ା ମୋର୍ ସରିଲା 11:30 ଭିତରେ। ତ ଏବେ ଏଇଟା ତେତେଲ୍ ନେଇଛେ, ତେତେଲ୍ ଆଚାର ଆଜି ବନଉଛେ। ଦେଖୁନ୍, ତେତେଲ୍କେ ପୁରା ସଫା କରି ଧୋଇ ଦେଇଛେ 2-3 ପାଣିନେ, ବେଲ୍ ଗୋଡ଼ି ମନ୍ ଥିସି। ଆଉ ଯେନ୍ ଉପରର କଭର୍ ମାନ ଥିଲା ସବକେ ଖୋଲିଦେଲି ଆରୁ 2-3 ପାଣିନେ ସଫା କରି ଧୋଇ ଦେଇଛେ। ଦେଖୁନ୍, ଏଇଟା ଥାଲି ଗୋଟନେ ରଖିଦେଇଛେ, ସଫା କରି ଧୋଇଦେଲି। ଆରୁ ତାପରେ ଏଇଟା ପ୍ଲେଟ୍ ଗୋଟନେ, ବଡ଼ ଢକନ୍ ଗୋଟନେ ଏଇଟାକେ ଶୁଖେଇ ଦେଇଛେ 2 ଘଣ୍ଟା ଲାଗି ଖରାନେ। ଆଜି ଖରା ହଉଛେ ବୋଲିକରି ମୁଇଁ ତେତେଲ୍ ଆଚାର ଟିକେ ବନାସି ବୋଲିକରି କହିଲି, ଆଉ ତେତେଲ୍ ଆଚାର ଏଇଟା ବନଉଛେ। ଖରା ହଉଛେ ତ ଶୁଖିଯିବା ଭଲ୍ କରି ବୋଲିକରି। ଆଉ ଏଇଟା ତେତେଲ୍ ଆଚାର ବନାବା ଲାଗି ମସଲା ବନାବା ଲାଗି ଦେଖୁନ୍, ଆଚାର ନେ ଦେବା ଲାଗି ଏସବୁ ମସଲା ମାନେ ବାହାର କରିଛେ, ଜିରା, ସୋରଷ ଆଉ ତେଜପତର, ଶୁଖା ମରିଚ 4-5ଟା ଆଉ ଲବଙ୍ଗ, ସେଟାକେ ଏବେ ଭାଜି ଦଉଛେ। ଦେଖୁନ୍, ଆଉ ଜିରା ଭଜା ଏକା ଆଚାର ନେ, ଯେନ୍ସି ବି ଆଚାର ନେ ଭଲ୍ ଲାଗ୍ସି ଜିରାକେ ଭାଜି କରିଦେଲ ବେଲେ। ଦେଖୁନ୍, ଏଇଟା ଭାଜି ସାରିଲି, ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରବି, ପାଉଡ଼ର ବନେଇଦେବି, ମସଲା ପାଉଡ଼ର। ଦେଖୁନ୍, ମସଲା ପାଉଡ଼ର ବି ବନେଇ ସାରିଲି। ଆଉ ମରିଚ ପାଉଡ଼ର ଅଲଗା ନେଇଛେ, ହଳଦୀ ପାଉଡ଼ର ନେଇଛେ ଆଉ ନୁନ୍ ନେଇଛେ। ଦେଖୁନ୍, କମ୍ ସାମାନରେ ଏକା ହେସି। ଏଇଟା ଗୁଡ଼ ନେଇଛେ। ଦେଖୁନ୍, ଗୁଡ଼ ନେ ଏକା ପାଗଲେ ଭଲ୍ ଲାଗ୍ସି ତେତେଲ୍ ଆଚାରକେ। ତ ଏଇଟା କଢ଼େଇ ବସେଇଦେଲି, ଗୋଟେ କପ୍ ହେବା ହେତ୍କି ପାଣି ଦେଲି। ଆଉ ଏବେ ଗୁଡ଼ ଦେଇ ଦଉଛେ। ଦେଖୁନ୍, ପାଣି ବି ଗରମ ହେଇସାରିଲା ପରେ ଏଇଟା ଗୁଡ଼କେ ଦେଇ ଦଉଛେ। ଗୁଡ଼ ମେଲ୍ଟ ହେବା ଯାଏ ରଖିଦେବି। ଦେଖୁନ୍, ଗୁଡ଼ ବି ପୁରା ମେଲ୍ଟ ହେଇଯାଇଛେ। ତ ଏବେ ମରିଚ ପାଉଡ଼ର 2 ଚାମଚ ଦେଲି, ହଳଦୀ ପାଉଡ଼ର ଟିକେ ଦେଲି ଆର୍ ଭଲ୍ କରି ଏଇଟା ମିଶେଇ ଦଉଛେ। ମିଶେଇ ସାରିଲା ପରେ ଏଇଟା ନୁନ୍ ଦେଇ ଦଉଛେ, 3 ଚାମଚ ନୁନ୍ ଦେଇ ଦଉଛେ, କାଏଁ ଯେ କି ମୋର୍ ତେତେଲ୍ ପୁରା ଖଟାଟା, ହେଥିର୍ଲାଗି ଏଇଟା ନୁନ୍ ଦେଇଦେଲି। ଅଧିକା ଟିକେ ନୁନ୍ ଦେଇଥିଲେ ଭଲ୍ ଲାଗ୍ସି। ତାରପରେ ଏଇଟା ମସଲା ପାଉଡ଼ର ଯେନ୍ ବନେଇ କରି ରଖିଥିଲି, ସେ ମସଲା ପାଉଡ଼ରକେ ଦେଇଦେଲି ଆଉ ଏଇଟା ଭଲ୍ କରି ମିଶେଇ ଦଉଛେ। ଦେଖୁନ୍, ମିଶେଇ ସାରିଲା ପରେ ଯେନ୍ ତେତେଲ୍ ରଖିଥିଲି ଶୁଖେଇ କରି, ସେଟାକେ ଏବେ ଦେଇ ଦଉଛେ। ଦେଖୁନ୍, ଏନ୍ତା କରି ବନାଲେ ପୁରା ବହୁତ ଟେଷ୍ଟି ଲାଗ୍ସି। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଏବେ ଏଇଟାକେ ଭଲ୍ କରି ମିଶେଇ ଦଉଛେ। ଟିକେ ପାଣି ପାଣି ଅଛେ, ପୁରା ପାଣି ଅଟିଯିବା। ଦେଖୁନ୍, ଏନ୍ତା କରି ପୁରା ମିଶେଇ ଦଉଛେ। ଦେଖୁନ୍, କେତେ ମୋଟା ବି ହେଇଯାଇଛେ, ପୁରା ଟାଇଟ୍ ଟାଇଟ୍ ଲାଗୁଛେ। ପୁରା ପାଣି ଅଟିଗଲା, ଗୁଡ଼ ନେ ପୁରା ପାଗ ହେଇଯାଇଛେ। ଦେଖୁନ୍, କେତେ ସୁନ୍ଦର ହେଇଛେ। ଦେଖୁନ୍, ପୁରା ଘାଟି ବି ନାଇଁ ହେବାର୍, ଯେତେ ଟାଇଟ୍ ଲାଗୁଛେ ଯେ। ଦେଖୁନ୍, ଏନ୍ତା କରି ବନାଲେ ବହୁତ ଦିନ ଦିନ ଯାଏସି ଆର୍ ରଖି ବି ହେସି ଅଧିକ ଦିନ, ଖରାପ ନାଇଁ ହୁଏ। ଦେଖୁନ୍, ପୁରା ଟେଷ୍ଟି ଟେଷ୍ଟି ତେତେଲ୍ ଆଚାର। ଆପଣମାନଙ୍କୁ ଇଚ୍ଛା ବି ଲାଗି ଯାଉଥିବା। ମୋକେ ତ ହେନ୍ତା ଖଟା ଖୁଟି ଦେଖଲା ବେଲକେ ଇଚ୍ଛା ଲାଗ୍ସି। ତ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଟେଷ୍ଟି ଟେଷ୍ଟି ତେତେଲ୍ ଆଚାର। ତ ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ ଭଲ୍ ଲାଗିଥିବା, ଯଦି ଭଲ୍ ଲାଗଲା ବେଲେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ। ଆଉ ଠିକ୍ ଅଛେ, ଭିଡ଼ିଓକେ ଏଣ୍ଡ କର୍ମା ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। ନମସ୍କାର।